ସମଦୂରତାର ଇତିହାସ ଆପଣଙ୍କୁ ମନେ ପକାଇଦେବି। 2009ରୁ ସମଦୂରତା ଶବ୍ଦ ବ୍ୟବହାର କରାଗଲା। 2012 ଉପରାଷ୍ଟ୍ରପତି ନିର୍ବାଚନ କଥା ମନେ ପକାନ୍ତୁ। ବିଜୁ ଜନତା ଦଳ ନିଷ୍ପତ୍ତି ନେଲା ଯେ ଭୋଟ ଦାନରୁ ବିରତ ରହିବ, କାହାକୁ ଭୋଟ ଦେବ ନାହିଁ। ହେଲା କ'ଣ? ୟୁପିଏ ପ୍ରାର୍ଥୀ ହମିଦ ଅନସାରୀ ନିର୍ବାଚନ ସହଜରେ ଜିତିଗଲେ। ଅର୍ଥାତ୍ ବିଜେଡିର ଆବଷ୍ଟେନ୍ ନିଷ୍ପତ୍ତି ପରୋକ୍ଷରେ ୟୁପିଏ ପ୍ରାର୍ଥୀଙ୍କୁ ଜିତିବାରେ ସହାୟକ ହେଲା। ଇଏ ସମଦୂରତାକୁ କେମିତି ବୁଝେଇଲା ଆଉ ଓଡ଼ିଶାର ଲୋକଙ୍କର କେଉଁ ସ୍ୱାର୍ଥକୁ ସାଧିତ କଲା, ତାକୁ ଟିକେ ବୁଝନ୍ତୁ। 2017 ଆସିଗଲା। 17ରେ ଉପରାଷ୍ଟ୍ରପତି ନିର୍ବାଚନରେ ନନ୍ ଏନ୍ଡିଏ ପ୍ରାର୍ଥୀ ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କଲା ବିଜେଡି। ଇଏ କେଉଁ ସମଦୂରତା? 4.5 କୋଟି ଓଡ଼ିଆଙ୍କର କେଉଁ ସ୍ୱାର୍ଥ ସାଧନ କରିବା ପାଇଁ ବିଜେଡି ନିଷ୍ପତ୍ତି ନେଇଥିଲା? 2022 ଉପରାଷ୍ଟ୍ରପତି ନିର୍ବାଚନ କଥା ମନେ ପକାନ୍ତୁ। କେହି କିଛି କହିବା ପୂର୍ବରୁ ବିଜେଡି ନିଷ୍ପତ୍ତି ନେଇଗଲା ଜଗଦୀପ ଧନଖଡ଼ଙ୍କୁ ସମର୍ଥନ କରିବା ପାଇଁ, ଯିଏ ଏନ୍ଡିଏର ପ୍ରାର୍ଥୀ ଥିଲେ। ଇଏ କେଉଁ ସମଦୂରତା? ୟା ଦ୍ୱାରା ଓଡ଼ିଶା ଲୋକଙ୍କର କେଉଁ ସ୍ୱାର୍ଥ ସାଧିତ ହେଲା? ଏବେ ଆପଣମାନେ ବୁଝିପାରିଥିବେ ଯେ ଯେଉଁ ଦୁଇଟି ଶବ୍ଦକୁ ବିଜୁ ଜନତା ଦଳ ତାର ରାଜନୈତିକ ଅଭିଧାନରେ ସ୍ଥାନ ଦେଇଛି, ତାହା କାହାର ଆବଶ୍ୟକତାକୁ ପୂରଣ କରିଛି? ନବୀନ ପଟ୍ଟନାୟକଙ୍କର ନା ବିଜେଡିର ନା ରାଜ୍ୟବାସୀଙ୍କର?